ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା ଜ୍ୟୋତି ସାହୁ। ଏଇଟା ହେଉଛି ମୋ ଫାର୍ଷ୍ଟ ମୁଭି। ତ ସ୍କୁଲ ଡାଏରୀ ହେଉଛି ଗୋଟେ ଏମିତି ଷ୍ଟୋରି ଯେଉଁଟାକି ଆପଣମାନଙ୍କୁ ଆପଣଙ୍କ ସ୍କୁଲ ମେମୋରିଜ୍ ମନେ ପକାଇଦେବ। ସ୍କୁଲ ଡେଜ୍ରେ ଆମେ କେତେ କ'ଣ ସବୁ ମିଷ୍ଟେକ୍ କରୁ। ଟିନ୍ ଏଜ୍ରେ ଏସବୁ ମିଷ୍ଟେକ୍ ହେବାଟା ଗୋଟେ ବହୁତ ନର୍ମାଲ୍ ଜିନିଷ, ବଟ୍ ହୁଏତ ଏ ମୁଭି ପିଲାମାନଙ୍କୁ କିଛି ଜିନିଷ ଶିଖାଇ ପାରିବ କି ଏଇ ଏଜ୍ଟା ହେଉଛି ପାଠ ପଢ଼ିକି ଆଗକୁ ଯିବା ପାଇଁ। ଏସବୁ ଲଭ୍ ଷ୍ଟୋରି ବଗେରା ସବୁ ଜିନିଷ, ଏଇଟା ହେଉଛି ସ୍କୁଲ ଡାଏରୀ ହେଉଛି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଆପଣ ଏଥିରେ ମାନେ ସ୍କୁଲରେ ଆମେ କରିଥିବା ଲଭ୍ ଷ୍ଟୋରି, ଦେନ୍ ଆମର ସବୁ ମିଷ୍ଟେକ୍, ଦେନ୍ ସ୍କୁଲରେ କରିଥିବା ମସ୍ତି, ପାଠ ଉପରେ ଫୋକସ୍, ଏସବୁ ଜିନିଷ ବିଷୟରେ ମଧ୍ୟ ଆପଣ
ଆପଣ ସ୍କୁଲରେ ଲଭ୍ କରିଛନ୍ତି?
ନା, ମୁଁ କରିନି କେବେ।
ଆଉ ଗୋଟେ ଜିନିଷ, ଆକ୍ଟିଂ କରିବା ପୂର୍ବରୁ ଗୋଟେ ରିଏଲିଟି ଥାଏ, ପ୍ରାକ୍ଟିକାଲ ଗୋଟେ ଇଏ ଥାଏ।
ନା।
ପ୍ରାକ୍ଟିକାଲ ଯେଉଁ କରିନାହାନ୍ତି, ମାନେ ଆକ୍ଟିଂରେ ଲିଭେଇବେ କେମିତି?
ଆର୍ଟିଷ୍ଟ ଆଜ୍ଞା, ମାନେ ଆପଣ ଯଦି ଆର୍ଟିଷ୍ଟ ଲାଇନ୍କୁ ୱାନ୍ସ ଆସିଲେ ନା, ମନରେ କେତେ ବି ଦୁଃଖ ଥାଉ, ସିନ୍ରେ ଯଦି ଆପଣଙ୍କୁ ହସିବାକୁ ପଡ଼ୁଛି ନା, ହସିବେ। ମନରେ କେତେ ବି ଖୁସି ଥାଆନ୍ତୁ, ଯଦି ସିନ୍ରେ କାନ୍ଦିବାକୁ ଥିବ ତାହେଲେ କାନ୍ଦିବାକୁ ପଡ଼ିବ ହିଁ।
ସ୍କୁଲ ପିଲା ସ୍କୁଲରୁ ଲଭ୍ କରି ପଳେଇଛନ୍ତି।
ହଁ, ବହୁତ ବଡ଼ ମିଷ୍ଟେକ୍ ସେଇଟା। ସେଇଟା ଜମା ବି କରିବା କଥା ନୁହଁ। ମୁଁ ତ କହିବି ସ୍କୁଲ ଟାଇମ୍ରେ ଲଭ୍ ବି କରିବାଟା ଠିକ୍ ନୁହଁ। ଏଇଟା ହେଉଛି ପାଠ ପଢ଼ିବା ଏଜ୍, ପାଠ ପଢ଼ିବା ଦରକାର ସମସ୍ତେ।